এই ଦୁଇଟି ଉପନିର୍ବାଚନକୁ ଯଦି ଆମେ ମାର୍କ କରିବା, ତେବେ ଦୁଇଟି ଯାକ ଉପନିର୍ବାଚନରେ ସିମ୍ପାଥି ଭୋଟ କେଉଁଠି ନା କେଉଁଠି ଗୋଟେ ବଡ଼ ଫ୍ୟାକ୍ଟର ଥିଲା। କିନ୍ତୁ ତାଠୁ ଅଧିକ ବଡ଼ ଫ୍ୟାକ୍ଟର ହେଲା ଧାମନଗରରେ ଅସନ୍ତୁଷ୍ଟ ନେତା ଯିଏକି ଥିଲେ ରାଜୁ ଦାସ, ସେ ସବୁଠୁ ବଡ଼ ଫ୍ୟାକ୍ଟର ରହିଲେ। ଆଉ କିନ୍ତୁ ବିଜେପିକୁ ଏଇଟା ବି ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ ଆପଣଙ୍କୁ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ରାଜୁ ଦାସ ସେମିତି ମିଳିବେନି କିମ୍ବା ଅସନ୍ତୁଷ୍ଟ ନେତା ଆପଣଙ୍କୁ ମିଳିବେନି ଯିଏ ଆପଣଙ୍କୁ ଫାଇଦା ଦେବେ। କିନ୍ତୁ କଂଗ୍ରେସ ପାଇଁ ମଧ୍ୟ ସବୁଠୁ ବଡ଼ ଆତ୍ମସମୀକ୍ଷାର ବେଳ, କେମିତି ତା ନିଜ ପକେଟ ଭୋଟକୁ ଆଟଲିଷ୍ଟ କଂଗ୍ରେସ ବଞ୍ଚେଇ ରଖିପାରିବ, କାରଣ ଇଏ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କଂଗ୍ରେସ ଭୋଟ କିଏ ନେଉଛି। ଏହାର ଭିତରେ ଜୟପୁରକୁ ଯିବା। ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି ଆରମ୍ଭ ହୋଇଗଲାଣି 2024 ପାଇଁ, କାରଣ ବିଜେଡି ପଦ୍ମପୁର ବିଜୟ ପରେ ଉତ୍ସାହିତ ଅଛି ଏବଂ 2024 ପାଇଁ ମଧ୍ୟ ରଣନୀତି ଆରମ୍ଭ କଲାଣି ଏବଂ ବିଜେଡି ନେତା ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ 125 ରହିଛି ଲକ୍ଷ୍ୟ, ପୂର୍ବରୁ ବିଜେପି ମଧ୍ୟ ମିଶନ 120 କଥା କହୁଥିଲା ଏବଂ କଂଗ୍ରେସ ମଧ୍ୟ 9ରୁ 90 କଥା କହିସାରିଛି।
ନିଶ୍ଚିତ ରୂପରେ ମୁକେଶ, ଦେଖନ୍ତୁ, ବିଜୟଲକ୍ଷ୍ମୀ ଆପଣଙ୍କର ଆଲୋଚନା ମଧ୍ୟ ଆମେ ଶୁଣୁଥିଲୁ, ଯାହାକି ବର୍ତ୍ତମାନ ଯେଉଁ ନିର୍ବାଚନ ଗଲା, କେଉଁଠି ନା କେଉଁଠି ମହିଳା ଭୋଟର ଏବଂ ମହିଳାଙ୍କ ଉପରେ ଅଧିକା ପ୍ରାଧାନ୍ୟ ଦେଇଛି ବିଜେଡ଼ି ଏବଂ ଆଗାମୀ ଦିନରେ ମଧ୍ୟ ଏ ମହିଳା ଭୋଟର ବା ମହିଳାମାନେ ବିଜେଡ଼ିକୁ କେତେ ଦୂର ଆଗକୁ ନେଇପାରିବା, ଜିତେଇବେ, ତା ତ ଗୋଟେ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତିନି ଦଳର ତିନି ନେତା ମୋ ସାମ୍ନାରେ ବସିଛନ୍ତି, ଆପଣ ଦେଖିଲେ, ସେମାନଙ୍କୁ ଆମେ ଅନେକ ପ୍ରକାର ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ରବିନନ୍ଦଙ୍କ ପାଖକୁ ଯିବି, ଯେହେତୁ ବର୍ତ୍ତମାନ ଯେଉଁ ରଣନୀତି ଚାଲିଛି, କାରଣ ନେତା ଦେଉଛନ୍ତି ପରୀକ୍ଷା, ଭୋଟର ଲେଖୁଛନ୍ତି ଉତ୍ତର, ଫଳାଫଳ ଘୋଷଣା ହେଉଛି, ତାପରେ ନେତା କେତେ ଦୂର ସକ୍ଷମ ହେଉଛି ତା ସମସ୍ତେ ଜାଣିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ମହିଳା ଭୋଟରଙ୍କ କଥା କୁହାଯାଉଛି, ମହିଳାଙ୍କୁ ନେଇକରି ନବୀନ ପଟ୍ଟନାୟକ ଅନେକ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ମଧ୍ୟ ବର୍ତ୍ତମାନ ଏବେ କେଉଁଠି ନା କେଉଁଠି ସଞ୍ଚାଳନ ଅଧିକା ହେଉଛି। ଆଗାମୀ ନିର୍ବାଚନରେ ଅଧିକା ହିସ୍ସା ମହିଳାଙ୍କ ପାଇଁ ପ୍ରାର୍ଥୀ କରିବେ କି ନବୀନ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି?
ସାରା ଭାରତବର୍ଷର ଭୋଟର ସଂଖ୍ୟା କୁହନ୍ତୁ କିମ୍ବା ପୃଥିବୀର ଭୋଟର ସଂଖ୍ୟା କୁହନ୍ତୁ କିମ୍ବା ଓଡ଼ିଶାର ଭୋଟର ସଂଖ୍ୟା କୁହନ୍ତୁ, ମେଲ୍ 50%, ଫିମେଲ୍ 50%। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପୁରୁଷ ମହିଳାଙ୍କ ସଂଖ୍ୟା, ଭୋଟରଙ୍କ ସଂଖ୍ୟା ପ୍ରାୟ ସମାନ। ହୁଏତ ମହିଳାଙ୍କ ସଂଖ୍ୟା ବି କିଛି ଜାଗାରେ ଅଧିକା ବି ରହୁଛି। ଏବଂ ମହିଳା ଏବଂ ନାରୀ ଜାତିକୁ ସମ୍ମାନ ଦେବା ଆମେ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କଠୁ ଆମର ଇଏ ଏକ ଆମେ ଶିଖି ଆସିଛୁ ଯେ ବିଜୁବାବୁଙ୍କଠୁ ଶିଖିଛୁ ଯେ କିଭଳି ଭାବରେ ମାଆଙ୍କୁ ସମ୍ମାନ ଦିଆଯାଏ ଏବଂ ସେଇଥିପାଇଁ ବିଜୁବାବୁ ଆରମ୍ଭ କରିଥିଲେ 33% ରିଜର୍ଭେସନ୍ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ପୌର ପରିଷଦ ବ୍ୟବସ୍ଥାରେ। ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ ଟିକେ ଆଗକୁ ନେଇ ତାକୁ ଆର୍ଥିକ ସମ୍ବଳ କିଭଳି ଭାବରେ ଯୋଗାଇ ଦିଆଯାଇପାରିବ, ତାଙ୍କର ଆର୍ଥିକ ସ୍ୱାବଲମ୍ବିତା କିଭଳି ଭାବରେ ହୋଇପାରିବ, ସେଇଥିପାଇଁ ମିଶନ ଶକ୍ତିର ଆବିର୍ଭାବ ହେଲା ନବୀନ ବାବୁଙ୍କ ସମୟରେ। ଏବଂ ନବୀନ ବାବୁ ବିଜୁବାବୁଙ୍କର ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ସେ ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ କିଭଳି ଭାବରେ ମହିଳାମାନେ ଅଗ୍ରାଧିକାର ପାଇବେ, ସେଥିପାଇଁ ସବୁବେଳେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି।
ପଦ୍ମପୁର ନିର୍ବାଚନରେ ଗୋଟେ ପ୍ରକାର ଦେଖିବାକୁ ମିଳିଲା, ପ୍ରତିଦ୍ୱନ୍ଦିତା ଚାଲିଥିଲା ଆଉ ଖାସ କରି କେଉଁଠି ନା କେଉଁଠି ବିଜେପି ଆଉ ବିଜେଡ଼ି ମଧ୍ୟରେ। ଶେଷରେ ନବୀନ ପଟ୍ଟନାୟକ ମଧ୍ୟ ଓହ୍ଲାଇବାକୁ ପଡ଼ିଲା ଆଉ ଯେଉଁ ମାଷ୍ଟର କାର୍ଡ଼ଟା ଖେଳିଗଲେ ନବୀନ ପଟ୍ଟନାୟକ କୁହାଯାଉଛି, କେମିତି ଦେଖୁଛନ୍ତି ୟାକୁ? ଆଉ ସେ ପରିଣାମଟା ଚାରିଆଡ଼େ ଇଲେକ୍ସନ୍ ଆଗାମୀ 2024ରେ ଦେଖିବାକୁ ମିଳିବ କି?
ନବୀନ ବାବୁଙ୍କର ପଦ୍ମପୁର ଯିବାର ଏକମାତ୍ର କାରଣ ଥିଲା, ଯେଉଁ କଥା ସେ ନିଜେ ସ୍ପଷ୍ଟ କରିସାରିଛନ୍ତି ଯେ ଜଣେ ବାପା ହିସାବରେ ସେ ଯାଇଥିଲେ। ଯେତେବେଳେ ସେ ଅନୁମାନ କଲେ ଯେ ବିଭିନ୍ନ ସମୟରେ ବିରୋଧୀ ଦଳ ବିଭିନ୍ନ ପ୍ରକାର କଟାକ୍ଷ କରି କଥା କହୁଛନ୍ତି ଜଣେ ମହିଳାଙ୍କ ପ୍ରତି ଏବଂ ମହିଳାଙ୍କୁ ଅପମାନ ଦେବା ପାଇଁ ଚେଷ୍ଟା କରୁଛନ୍ତି ନିର୍ବାଚନ ପ୍ରଚାର ବାହାନାରେ, ସେଇଥିପାଇଁ ଜଣେ ବାପା ଭାବରେ ପ୍ରୋଟେକ୍ସନ୍ ଦେବା ପାଇଁ, ଜଣେ ବନ୍ଧୁ ଭାବରେ, ଜଣେ ବଡ଼ ଭାଇ ଭାବରେ ପ୍ରୋଟେକ୍ସନ୍ ଦେବା ପାଇଁ ସେ ପଦ୍ମପୁର ଗଲେ ଏବଂ ବର୍ଷାଙ୍କୁ ଆଶୀର୍ବାଦ କଲେ।
କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ବିଜେଡ଼ିର ଆଗାମୀ 2024ରେ ନୂଆ ରଣନୀତି ଆଣିପାରିବ କି ବିଜୟ ଆଡ଼କୁ?
ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛୁ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଯଦି କେନ୍ଦ୍ର ଏଥିରେ ସହଯୋଗ କରେ ଆମେ ଖୁସି ହେବୁ, ଯଦି କେନ୍ଦ୍ର ଏଥିରେ ଅସହଯୋଗ କରେ ଆମେ ନିଶ୍ଚିନ୍ତ ରୂପେ ସ୍ୱର ଉତ୍ତୋଳନ କରିବୁ।
ନିଶ୍ଚିତ ରୂପରେ ଇଏ ଥିଲେ ରବି ନନ୍ଦ, ଯାହାକି ବିଜେଡ଼ି ତରଫରୁ କହୁଥିଲେ। ବର୍ତ୍ତମାନ କଂଗ୍ରେସର କେଉଁଠି ନା କେଉଁଠି ନେତା ହିସାବରେ ନବୀନ ପଟ୍ଟନାୟକ ଗଣାଯାଉଛି, ତାଙ୍କର ଗୋଟିଏ ନେତା ନବୀନ ପଟ୍ଟନାୟକ, କିନ୍ତୁ କଂଗ୍ରେସର ନେତା କାହାନ୍ତି? ଏକଜୁଟା ନେତା ନାହାନ୍ତି। ବର୍ତ୍ତମାନ ସମୟର ପରିଣାମ ଏଭଳି ଦେଖିବାକୁ ମିଳିଛି। ଆଗାମୀ ରଣନୀତି କ'ଣ କରିବେ 2024?
କଂଗ୍ରେସରେ ଯେତିକି ୱାର୍କର ଅଛନ୍ତି, ସେ ନିଜକୁ ନିଜେ ଗୋଟେ ୱାର୍କର ହିସାବରେ ନାଇଁ, ଗୋଟେ ନେତା ହିସାବରେ କାମ କରିବାର ଆରମ୍ଭ କରିସାରିଛନ୍ତି। ଆମେ ନେତା ଗୋଟେ ଅର୍ଡ଼ର କରିକିରି ଗୋଟେ ନେତା ତୁ ନେତା ହେଇଛୁ ଆମେ ଉଠେଇବୁନି, ଆମେ ସେ ୱାର୍କର୍ସ ଭିତରୁ ଗୋଟେକୁ ନେତା ବାହାର କରିବୁ, ଯେଉଁଟାକି ଆମର ପରମ୍ପରା ଅଛି କଂଗ୍ରେସର, ସେମିତି ହିଁ ଆମେ ବାହାର କରିବୁ। କିନ୍ତୁ ଆମେ ଗୋଟେକୁ ପ୍ରୋଜେକ୍ଟ କରିବୁ ନାହିଁ, ଇଏ ନେତା, ଇଏ ମାନେ ଇଏ କରିବାର ନାହିଁ। ଆମର ସବୁବେଳେ ଗୋଟେ ଇଏ। ତାପରେ ନାରୀର କଥା ଆପଣ ଯେଉଁ କହୁଥିଲେ, ନାରୀର ମାନେ ଭାରତ ସାରା ଆପଣମାନେ ଦେଖିଥିବେ, ପ୍ରଧାନ ଆମର ପ୍ରଥମ ଲେଡ଼ିସ୍ ପ୍ରାଇମ୍ ମିନିଷ୍ଟର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ଆପଣ ଜୟପୁରରେ ଦେଖିବେ ଯେ ଆମର 13ଟା କାଉନସିଲର ଜିତିଛନ୍ତି, ତାଇ ଭିତରେ 10ଟା ଲେଡ଼ିସ୍ ଜିତିଛନ୍ତି। ମାନେ ଲେଡ଼ିସ୍ମାନଙ୍କୁ କେଉଁ ଟାଇପ୍ର ପ୍ରାଧାନ୍ୟ ଦିଆଯାଉଛି, କ'ଣ କରାହେଉଛି, ଆମର କଂଗ୍ରେସ ପାର୍ଟିରୁ ହିଁ ଶିଖିକିରି ସବୁ ଯାଉଛନ୍ତି।
କାହିଁକି ଜିତି ପାରୁନି? ଭୋଟ କାହିଁକି ବିକ୍ରି ହେଇଯାଉଛି?
ଭୋଟ ଆମର ବିକ୍ରି ହେଉନି। ଭୋଟକୁ ଯେଉଁ ସରକାରୀ କଳ ଅଛି, ଯେଉଁ government machinery, muscles power, money power, ଏତେ ପ୍ରେସର କରୁଛନ୍ତି, ଲୋକମାନେ ତାଙ୍କର ମାନେ ଅସ୍ତିତ୍ୱ ଖୋଇ ମାନେ ଇଏ କରିଦେଉଛନ୍ତି।
ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅସ୍ତିତ୍ୱକୁ ହରାଇ ବସୁଛନ୍ତି। ଆମ ସହିତ ବିଜେପିର ମଧ୍ୟ ପ୍ରାର୍ଥୀ ଅଛନ୍ତି, ଯିଏକି ପୂର୍ବତନ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ିଥିଲେ। ଆଉ ବର୍ତ୍ତମାନ ସେ ଯେଭଳି ଦେଖିବାକୁ ମିଳୁଛି, ସବୁ ଜାଗାରେ ନେତା, ଓଡ଼ିଶା ଭିତରେ ଦୁଇ ଦୁଇଟି ନେତା ବିଜେପିର ଦେଖିବାକୁ ମିଳୁଛି। ଆଉ ଯେଭଳି ପଦ୍ମପୁର ନିର୍ବାଚନରେ ଧାମନଗରରେ ଯେଭଳି ବିଜେପିର ଦେଖିବାକୁ ମିଳିଲା ଆକ୍ରୋଶ ଭାବ ପ୍ରଚାର ପ୍ରସାର, ପଦ୍ମପୁରରେ ଦେଖିବାକୁ ମିଳିଲାନି। ନବୀନ ପଟ୍ଟନାୟକ ସବୁକିଛି ଜିରୋ କରିଦେଲେ ସେଠାରେ ବିଜେପିକୁ।
ଦେଖନ୍ତୁ, ଯଦି ବର୍ଷା ସିଂ ବରିହା ରାଜନୈତିକ ପରିବାରରୁ ଆସିନଥାନ୍ତେ, ଅବନ୍ତୀ ଦାସଙ୍କର ହାର ପରେ କ'ଣ ଟିକଟ ଦିଆଯାଇଥାନ୍ତା ବିଜେଡ଼ି ପକ୍ଷରୁ? ମାଆମାନଙ୍କର ସୁରକ୍ଷା ଯେଉଁଠି, ଭଉଣୀମାନଙ୍କ ସୁରକ୍ଷା ପ୍ରଶ୍ନ ଉଠୁଛି, ସେଇଠି ବେବିନା, ଇତିଶ୍ରୀ, ମାଧବୀଲତା, ଆଞ୍ଜିଆପେଟା ଗଣଦୁଷ୍କର୍ମଠୁ ଆରମ୍ଭ କରି ଆମର ସ୍ମିତାରାଣୀ ହତ୍ୟାକାଣ୍ଡ, ଏମାନେ କେବେ ନ୍ୟାୟ ପାଇବେ? ଏକଥା ଆପଣ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ ଯେ ଆଜି ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ କହୁଛି, ଯାହା ଡାଟା କହୁଛି ଯେ ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି ମାଆମାନେ। ମା ଭାରତୀଙ୍କ ଦୟାରୁ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯଦି ମାଆଙ୍କର ଦୟା ନଥାନ୍ତା, ମା ଭଉଣୀଙ୍କର ଦୟା ନଥାନ୍ତା, ଆଜି ଭାରତର ଶ୍ରେଷ୍ଠତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରିନଥାନ୍ତା।
ନିଶ୍ଚିତ ରୂପେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତେ ସମ୍ମାନ ଦେଉଛନ୍ତି ଏବଂ ସମସ୍ତଙ୍କର ବି ତାଙ୍କ ପ୍ରତି ଆଶା ଭରସା ବି ରହିଛି। କିନ୍ତୁ ଓଡ଼ିଶା ଭିତରେ ଆମେ ଯଦି ଦେଖିବାକୁ ଯିବା, କାହିଁକି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଯେ ଗୋଟେ ଜାଗାରେ ଜିତିଲା ପରେ ଗୋଟେ ଜାଗାରେ ନାହିଁ ନେତା?
2000 ସମ୍ବେଦନଶୀଳ ଗୋଟେ ଫ୍ୟାକ୍ଟର ଅଛି, ସେଇଟା କାମ କରେ ନିଶ୍ଚିତ ଭାବରେ ନିର୍ବାଚନରେ। କିନ୍ତୁ 2024ରେ ଆପଣ ଦେଖିବେ ବିଜେପି ବିଜେଡ଼ିର ହିଁ ଲଢ଼େଇ ହେବ, ବିଜେପି ବାଜିମାତ କରିବ 2024ରେ ସରକାର ଗଠନ। ଆଉ କଂଗ୍ରେସର କଥା କହୁଛି, କଂଗ୍ରେସର ଯେଉଁ କହୁଥିଲେ ଯେ କଂଗ୍ରେସ ରହିବ, ତାଙ୍କ ନେତା ତାରାପ୍ରସାଦ ବାହିନୀପତି କାଲି ବିବୃତ୍ତି ଦେଇଛନ୍ତି କଂଗ୍ରେସ ଲୋପ ପାଇବା ବସିଲାଣି, ଲୋପ ପାଇଯିବ। ଏକଥା ବି ଥରେ ଆପଣ ଧ୍ୟାନ କରନ୍ତୁ।
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ବିଜେଡି, ବିଜେପି, କଂଗ୍ରେସ ଉଭୟଙ୍କର ନେତାଙ୍କର ସମସ୍ତଙ୍କର ଆମେ ପ୍ରତିକ୍ରିୟା ବି ଶୁଣିଲେ। କେଉଁଠି ନା କେଉଁଠି ସବୁ ଦଳ ନିଜ ପାଇଁ ତ ଦମ୍ଭ ଭିଡ଼ୁଛନ୍ତି, କିନ୍ତୁ ଆଗାମୀ 2024 ପାଇଁ ମଧ୍ୟ ସମସ୍ତେ ତାକତ ଦେଖାଇବା ପାଇଁ ପ୍ରସ୍ତୁତ ଏବଂ ଜିତିବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ୟାରି ଭିତରେ ସମସ୍ତେ ଜଣଙ୍କୁ ଦୋଷ ଦେଲା ପରେ କଂଗ୍ରେସ କେଉଁଠି ନା କେଉଁଠି କଣଠୋସା ହେଇଯାଉଛି, ଯେତିକି ଦାବି କରୁଛି ତା ଦେଖିବାକୁ ମିଳୁନି। ତେବେ ଆଗାମୀ 2024 ପାଇଁ ଯେଉଁ ରଣନୀତି ବର୍ତ୍ତମାନଠୁ ଆରମ୍ଭ
ଦମ୍ଭ ଦେଖାଇବାକୁ ପ୍ରସ୍ତୁତ, 2024 ପାଇଁ ମଧ୍ୟ ପ୍ରସ୍ତୁତି କହିପାରିବା ଯେ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଆରମ୍ଭ ହେଲାଣି, ପ୍ରସ୍ତୁତି ବି ଆରମ୍ଭ ହେଲାଣି। ବର୍ତ୍ତମାନ ଯେମିତି ଆଲୋଚନା କରୁଥିଲେ।